ବାଲେଶ୍ୱର, ଭଦ୍ରକ, ଯାଜପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍ଥିତି ଉପରେ ନିୟନ୍ତ୍ରଣ କରିବା ସହ ଜିଲ୍ଲା ପ୍ରଶାସନକୁ ସହାୟତା ଯୋଗାଇବା ଲାଗି ଏସବୁ ଜିଲ୍ଲାକୁ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି। ଏସବୁ ଜିଲ୍ଲାର କଣ୍ଟେନମେଣ୍ଟ ଜୋନ୍କୁ ତୁରନ୍ତ ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ପ୍ରମୁଖ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ମେଡିକାଲ କଲେଜରୁ ବିଶେଷଜ୍ଞ, ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ଏହି ଟିମ୍ରେ ରହିଛନ୍ତି। ଯାଜପୁର ଜିଲ୍ଲାରେ ବୈଷୟିକ ସହଯୋଗ ଯୋଗାଇ ଦେବ ଏସ୍ସିବି ମେଡିକାଲ କଲେଜ ଟିମ୍। ସେଭଳି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରଶାସନକୁ ସହଯୋଗ କରିବେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଟିମ୍। ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ରହିଛନ୍ତି, ଯେଉଁମାନେ କି ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିବେ। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଏ ଖବରରେ ଆଉ କ'ଣ ଅପଡେଟ୍?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ଜାଣିଛନ୍ତି ବାଲେଶ୍ୱର ଏବଂ ଭଦ୍ରକ, ଯାଜପୁରରେ ଯେଭଳି କରୋନା ପଜିଟିଭଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମଧ୍ୟ ଏକ RRT ବା ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଏହି ଅଞ୍ଚଳକୁ ଗସ୍ତ କରିବେ। ଏବଂ ତା ସହିତ ମେଡିକାଲର ଯୋଉ ବିଶେଷଜ୍ଞ ଟିମ୍ ରହିଛି, ସେ ବିଶେଷଜ୍ଞ ଟିମ୍ ଯୋଉ ବିଭିନ୍ନ ମେଡିକାଲ କଲେଜର ଟିମ୍ ମଧ୍ୟ ଏହି ଜିଲ୍ଲାକୁ ଗସ୍ତ କରିବେ। ଯାହା ସୂଚନା ମିଳିଛି, ଯୋଉ କଟକ ଏସସିବି ମେଡିକାଲ କଲେଜର ଯୋଉ ବିଶେଷଜ୍ଞ ଟିମ୍ ରହିଛନ୍ତି, ସେମାନେ ନିକଟବର୍ତ୍ତୀ ଯାଜପୁର ଜିଲ୍ଲାକୁ ଯିବେ ଏବଂ ଯୋଉ ଫକୀରମୋହନ ମେଡିକାଲ କଲେଜର ଟିମ୍ ରହିଛନ୍ତି, ବିଶେଷଜ୍ଞ ଟିମ୍, ଏକ୍ସପର୍ଟ ଟିମ୍ ରହିଛନ୍ତି, ସେମାନେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଗସ୍ତ କରିବେ। କାହିଁକିନା ଯେଭଳି ଭାବେ ସକାଳ ଯେଭଳି 5 ଜଣଙ୍କର ମଧ୍ୟ ଆଜି ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି, ତା ଭିତରୁ 2 ଜଣ ମହିଳା ଏବଂ 2 ଜଣ ପୁରୁଷ ଏବଂ ଜଣେ ନାବାଳକ ଅଛନ୍ତି। ଯେହେତୁ ଗତକାଲି ଦେଖିଲେ 13 ଜଣଙ୍କର ଆକ୍ରାନ୍ତ ବାହାରିଥିଲେ, ତ ସେଥିପାଇଁ ରାଜ୍ୟ ସରକାର କୋଉଠି ତତ୍ପର ହୋଇଛନ୍ତି ଏବଂ ଏହି ଟିମ୍ ଯୋଉ ଯିବ, ଯୋଉ ତଦାରଖ କରିବ, କଣ୍ଟେନମେଣ୍ଟ ଜୋନ୍ ରହିଛି ସେ ଅଞ୍ଚଳ ମଧ୍ୟ ତଦାରଖ କରିବେ ଏବଂ କିଭଳି ଭାବେ ଯୋଉ କରୋନାକୁ କଣ୍ଟ୍ରୋଲକୁ ଅଣାଯାଇ ପାରିବ ତାର ସତର୍କତା ପଦକ୍ଷେପ ଏବଂ ସେଠି କିଭଳି ଚିକିତ୍ସା ଲୋକଙ୍କୁ ଯୋଗାଇ ଦିଆଯିବ ଏବଂ କଣ ବିହିତ ପଦକ୍ଷେପ ନିଆଯିବ, ଏହି ରାପିଡ ରେସ୍ପନ୍ସ ଟିମ୍ ସହିତ ଏଇ ଉଚ୍ଚ ଯୋଉ ରହିଛନ୍ତି ଯୋଉ ଏକ୍ସପର୍ଟ ଟିମ୍ ମାନେ ନିର୍ଦ୍ଧାରଣ କରିବେ ଏବଂ ପ୍ରଶାସନକୁ ମଧ୍ୟ, ଜିଲ୍ଲା ପ୍ରଶାସନକୁ ମଧ୍ୟ ସହାୟତା କରିବେ। ଯେମିତି ପ୍ରମୁଖ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଏ ନିର୍ଦ୍ଦେଶନାମା କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଯେଭଳି ଭାବେ ବାଲେଶ୍ୱର ଏବଂ ଯୋଉ ଭଦ୍ରକ, ଯାଜପୁର, ଯେଉଁଠିକି ପଶ୍ଚିମବଙ୍ଗ ଯୋଉ ର ସୀମାବର୍ତ୍ତୀ ଜିଲ୍ଲା ରହିଛି, ସେ ଜିଲ୍ଲା ଗୁଡ଼ିକ ପାଇଁ ଅଧିକ ଚିନ୍ତା ଘାରିଛି। କାରଣ ପଶ୍ଚିମବଙ୍ଗର ଯୋଉ ଲୋକମାନେ କୌଣସି ଯୋଉ ଅମାନିଆ ହୋଇ କିମ୍ବା ସେମାନେ କୌଣସି ମାଧ୍ୟମ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ତାହା ନିଶ୍ଚୟ ଭାବେ ଆମ ରାଜ୍ୟ ସରକାର ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ବର୍ତ୍ତମାନ କଲାଣି। କାହିଁକି ନା ବିଭିନ୍ନ ସମୟ ଦେଖୁଛୁ ଯୋଉ ରହିଛି ପଡୋଶୀ ରାଜ୍ୟରୁ, ଯୋଉ ପଶ୍ଚିମବଙ୍ଗରୁ ସେମାନେ ଯୋଉ ନମାନି କିଛି କିଏ ପରିବା ଗାଡି କିମ୍ବା କିଏ କିଛି ଟ୍ରାନ୍ସପୋର୍ଟ ଗାଡି କିମ୍ବା ଏସବୁ ମାଧ୍ୟମରେ ପରିବା ମଧ୍ୟ ନଜିର ରହୁଛି କିଛି ସ୍ଥାନରେ। ତ ସେଥିପାଇଁ ଅଧିକ କଟକଣା କରିବା ଦରକାର ଏବଂ ଯେଉଁ ଲୋକମାନେ ପାଖ ସୀମାନ୍ତ ରାଜ୍ୟରୁ ଆସୁଛନ୍ତି, ସେଗୁଡ଼ିକୁ ଗାଡିକୁ ମଧ୍ୟ ସୀମାନ୍ତରେ ଅଧିକ ଯାଞ୍ଚ କରିବା ଦରକାର। ଏବଂ ରାଜ୍ୟ ସରକାର ଯେଭଳି କହିଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶକୁ ମଧ୍ୟ ଯାଜପୁର
ବିଲକୁଲ, ସମସ୍ତେ ଏହାକୁ, এই ନିୟମକୁ ସବୁ କଡ଼ାକଡ଼ି ଭାବେ ମାନିବା ଦରକାର। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।